ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ମହାବିଦ୍ୟାଳୟଠାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ବିକ୍ଷୋଭ ଜାରି ରଖିଛନ୍ତି। ବିକ୍ଷୋଭ ଜାରି ରଖିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାମରେ ନାରାବାଜି ମଧ୍ୟ ଜାରି ରଖିଥିବା ଜଣାପଡ଼ିଛି।
ପରିଚୟଟା ଦେଲା।
ଦୈବତ ଦାସ କହୁଛି, ମୁଁ ବଜ୍ରଗିରି କଲେଜରୁ କହୁଛି।
ଆଜି ଯୋଉ ରାଜରାସ୍ତା ଆପଣ ବନ୍ଦ କରିଛନ୍ତି, ଧର୍ମଶାଳା ରାସ୍ତା ଆଜି କ'ଣ ପାଇଁ ଅବରୋଧ ଆଜି କରିଛନ୍ତି?
ଆମର ଉଦ୍ଦେଶ୍ୟ ହେଉଛି +2 ପରୀକ୍ଷା ଆମର ବାତିଲ ହେବା ପାଇଁ, କାହିଁକିନା ଆମେ ତିନିଟା ଟର୍ମ ଦେଇଛୁ, first term, second term, third term. ଏ ଟର୍ମ ଅନୁସାରେ ଆମେ ଏକ୍ଜାମ୍ ହିଁ ଯେଉଁ ମାର୍କ ହିଁ ଚାହୁଁଛୁ। ଆମ କୋର୍ସ ବି କମ୍ପ୍ଲିଟ୍ ହେଇନି କି।
ଦାବି ବର୍ତ୍ତମାନ କ'ଣ ରଖିବେ? ଗଭର୍ଣ୍ଣମେଣ୍ଟକୁ ଦାବି କ'ଣ ଜଣାଇବେ?
ଆମ ଦାବି ହେଉଛି ବାତିଲ ହଉ, +2 ପରୀକ୍ଷା ବାତିଲ କରିବା, ବାତିଲ ହଉ। 2 ମାସରେ 2 ବର୍ଷ।
ଆଗରୁ ଜଣେଇଛନ୍ତି କାହାକୁ ନେଇକି?
ଆଜ୍ଞା, ପୋଲିସ ଷ୍ଟେସନରେ ଜଣେଇଛୁ, ପୋଲିସ ଷ୍ଟେସନରେ ଜଣେଇଛୁ।
କାହାକୁ ଜଣେଇଛନ୍ତି?
ତାପରେ ବରଚଣା ଥାନା ବାଲା କହିଲେ, ଗୋଟେ ମିନିଟ୍, ଆମେ ବର୍ଚା କରିବା ପାଇଁ ଥାନା ବାଲା କହିଲେ ତମେ ପଳା, ନହେଲେ ମାରିବି ତମକୁ, ଗୋଡ଼େଇକି ମାରିବି। ମାନେ କହିଲେ ତମେ ପରମିସନ୍ ଆଣିନ କୋଉଠୁ।
ଆମେ ଯାଇଥିଲୁ ଖାଲି ପରମିସନ ପାଇଁ, ଆମକୁ ବି ଦେଲେନି।
ଫେର ଆମେ
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।